ମଟନ୍ କରି ଦେଖନ୍ତୁ ଆମର କେତେ ଭଲ ହେଇଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି ଟେଷ୍ଟି ବାଲା। ଏଥର ରଜରେ ଖାସି ମାଂସର ଝୋଳ ଆଉ ଭାତ ଖାଇ ରଜ ପର୍ବ ପାଳନ କରିବା। ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ, ହାପି ରଜ। ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶି ଏଇ ଦିନଟିକୁ ଏନ୍ଜୟ କରିବେ। ଏବେ ସକାଳୁ ମୁଁ ମଧ୍ୟ ସବୁ କାମ ସାରିଦେଲିଣି, ଗାଧେଇ ସାରିଦେଲି। ତାପରେ ଏବେ ଯାଉଛି ପିଠା ଟିକେ କରିଦେବି। ଗତକାଲି ତ ମୁଁ ମୁଆଁ ପିଠା ବନେଇଥିଲି, ଆଜି ମୁଁ ବିରି ଚକୁଳି କରିନେବି। ଏତେ ଦିନ ଛୁଆମାନଙ୍କର ଛୁଟି ଥିଲା, ଏବେ ତ ସ୍କୁଲ ମଧ୍ୟ ଖୋଲିଯିବ, ରଜ ପରେ ପରେ ହିଁ ସ୍କୁଲ ଖୋଲିଯିବ। ତେଣୁ ସମସ୍ତେ ଏନ୍ଜୟ କରନ୍ତୁ। ତରକାରୀ ମୁଁ କରିନେଇଛି, ମଟର ତରକାରୀ କରିଛି। ଆଉ ଏବେ ଯାଉଛି ବିରି ଚକୁଳି ବନେଇଦେବି, କାହିଁକିନା ବିରି ଚକୁଳି ବନେଇଲେ ସମସ୍ତେ ଖାଇବା ପାଇଁ ବହୁତ ଖୁସି ପାଆନ୍ତି, ମୋ ହଜବେଣ୍ଡ ବି, ମୋ ପୁଅ ବି। ତେଣୁ ବିରି ଚକୁଳି ମୁଁ ବନେଇଦେବି। ତାଙ୍କୁ ଯେଉଁଟା ଖୁସି ମୁଁ ସେଇଟା ହିଁ କରିବା ପାଇଁ ବେଶୀ ଭଲ ପାଏ, କାହିଁକିନା ଛଣାଛୁଣି ଖାଇବା ପାଇଁ ଆଉ ମିଠା କିଛି ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ଚକୁଳି ସେମାନେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଯାଉଛି ଚକୁଳି ପିଠା ଟିକେ ବନେଇଦେବି। ତାପରେ କ'ଣ ଆଣୁଛନ୍ତି ଏବେ ମାର୍କେଟରୁ ଦେଖିବା। ତାପରେ ଦିନ ବେଳେ କ'ଣ ରୋଷେଇ କରୁଛି ତାହା ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମଟନ୍ ରୋଷେଇ କରିବା। ଏତେ ଗରମ ଲାଗୁଛି, ରୋଷେଇ ଘରକୁ ଆସିବା ପାଇଁ ବି ଇଚ୍ଛା ନାହିଁ, ଯେତେ ଗରମ। ମଟନ୍ ଆଣିଛନ୍ତି, ମାର୍କେଟ ଯାଇଥିଲେ। ଟିକେ ମୁଁ ରୋଷେଇ କରିଦିଏ, ସବୁ ରେଡ଼ି କରିଦେଇଛି, ଖାଲି ମଟନ୍ଟା ହେଲେ ରେଡ଼ି ପୁରା। ପ୍ରଥମେ ମୁଁ ସବୁ ରେଡ଼ି କରିନେଇଛି। ଏଠି ମଟନ୍ ଅଛି, ଏଠି ଗରମ ମସଲା ନେଇଛି ମୁଁ, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ। ତାପରେ ଆଳୁ ବି ମୁଁ କାଟି ରଖିଛି, ପିଆଜ କାଟି ନେଇଛି, ଟମାଟୋ ଗୋଟେ କାଟିଛି, ଧନିଆ ପତ୍ର ମଧ୍ୟ କାଟି ରଖିଦେଇଛି। ସବୁ ମୁଁ ରେଡ଼ି କରିନେଇଛି। ଏବେ ଏଠି ମୁଁ କରେଇ ବସେଇ ନେଲି, କରେଇରେ ତେଲ ମଧ୍ୟ ଦେଇଦେଲି। ତେଲ ଆମର ଗରମ ହେଇଗଲା। ଏବେ ଟିକେ ମୁଁ ଚିନି ଦେଇଦେବି। ଚିନି ହେଇଗଲା। ଏବେ ଗୋଟା ଗରମ ମସଲା ମୁଁ ଦେଇଦେଲି। ତାପରେ କାଟି ରଖିଥିବା ତିନୋଟି ପିଆଜକୁ ମୁଁ ଦେଇଦେଉଛି। ପିଆଜ ଆମର ଭାଜି ହେଇଗଲା। ଟମାଟୋ ମଧ୍ୟ ମୁଁ ଗୋଟେ ଦେଇଥିଲି, ଟମାଟୋ ବି ହେଇଗଲାଣି। ଏଠି ମୁଁ ମସଲା ପ୍ରସ୍ତୁତ କରିଛି। ଏଠି ମୁଁ ନେଇଛି ପିଆଜ ଗୋଟେ, ଯେହେତୁ ମୁଁ ଏଠି ତିନିଟି ପିଆଜକୁ କାଟି ଦେଇଛି, ତେଣୁ ପିଆଜ ଗୋଟେ ନେଇଛି। ରସୁଣ ଟିକେ ଅଧିକ ନେଇଛି, ଅଦା ନେଇଛି, ଜିରା ଆଉ ଧନିଆ ପେଷ୍ଟ କରି ନେଇଛି। ମୁଁ ଏବେ ମସଲାକୁ ଦେଇଦେଉଛି। ରସୁଣ ଟିକେ ମୁଁ ଅଧିକ ଦେଇଛି, ରସୁଣ ଟିକେ ଦେଲେ ମଟନ୍ରେ ଭଲ ଲାଗେ, ଅଧିକ ଟିକେ ରସୁଣ ଦେଲେ। ଏବେ ଆମେ କମ୍ ଆଞ୍ଚରେ ମସଲାକୁ ପୁରା ଭଲ ଭାବରେ କଷି ନେବା। ଏବେ ମୁଁ ଗୁଣ୍ଡ ମସଲା ଦେଉଛି। ଜିରା ଆଉ ଧନିଆ ବାଟିଛି, ତେଣୁ ମୁଁ କିଛି ସେମିତି ଗୁଣ୍ଡ ମସଲା ଦେଉନି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମଟନ୍ ମସଲା ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଦେଇଛି କଲର୍ ପାଇଁ। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଆମର ହେଇଗଲାଣି, ଦେଖନ୍ତୁ। ଆଳୁ ଦେଇଦେଲି। ମଟନରେ ନା ଆଳୁ ଟିକେ ଦେଲେ ଭଲ ଲାଗେ, ଗୋଟେ ଗୋଟେ ଆଳୁ ପିସ୍ ହେଲେ ଖାଇବା ପାଇଁ ଭଲ ଲାଗେ। ମୋତେ ତ ଆଳୁ ଗୋଟେ ନିହାତି ଦରକାର ହୁଏ। ଏବେ ମଟନ୍ ଦେଇଦେଉଛି। ଧୋଇ ପରିଷ୍କାର କରି ରଖିଛି ମଟନ୍। ଏବେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଘୋଡ଼ଣୀ ଲଗେଇ ତାକୁ ଏବେ ଖାଲି କଷିବା। ଏବେ ମୁଁ ଘୋଡ଼ଣୀ ଲଗେଇ ଦେଉଛି। 12:30 ହେଇଗଲାଣି। ଯଦି ଖାଇବା ପାଇଁ ବ୍ୟସ୍ତ ହେବେ, ତାହେଲେ ମୁଁ ପ୍ରେସର୍ କୁକର୍ରେ ଦେବି, ନହେଲେ କମ୍ ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ମୁଁ ଏଇ କରେଇରେ ହିଁ ରାନ୍ଧି ନେବି ଭାବିଛି। ଦେଖିବା କ'ଣ କହୁଛନ୍ତି। ମଟନ୍ ତ ଆମର ବହୁତ ଭଲ ହେଇଛି, ଦେଖା ତ ଯାଉଛି ବହୁତ ଭଲ, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ମଟନ୍ କଷା ଆମର ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି। ଆଳୁ ମଧ୍ୟ ସିଝିଗଲାଣି, ମଟନ୍ ବି ପ୍ରାୟ ହେଇ ଆସିଲାଣି। ଚେକ୍ କରିନେବି ଟିକେ।
ମଟନ୍ କରି ଆମର ପୁରା ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇଦେଲି, ତାପରେ ଭଲ ଭାବରେ ଟିକେ ମିଶାଇ ନେଲି। ମଟନ୍ କରିକି ମୁଁ କରେଇରେ ଭଲ ଭାବରେ କଷି ନେଲି, ତାପରେ ପ୍ରେସର୍ କୁକର୍ରେ ଦେଇଦେଲି, କାହିଁକିନା ଲେଟ୍ ବହୁତ ହେଇଯାଇଥିଲା। ତେଣୁ ଖାଇବା ପାଇଁ ବ୍ୟସ୍ତ ହେଉଥିଲେ, ଭୋକ ଲାଗୁଥିଲା। ମୁଁ ପ୍ରେସର୍ କୁକର୍ରେ ଦେଇଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। କରେଇରେ କରିଥିଲେ ଟିକେ ଡେରି ହେଇଥାନ୍ତା। ଦେଖନ୍ତୁ, ଆମର ପୁରା ରେଡ଼ି, ବହୁତ ଟେଷ୍ଟି ହେଇଥିଲା। ଆଜିର ଏଇ ମଟନ୍ କରି ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଆମେ ଖାଇ ନେଉଛୁ ସମସ୍ତେ। ମୋ ହଜବେଣ୍ଡକୁ ଏବେ ମୁଁ ଦେଇଛି। ଦେଖନ୍ତୁ, ପର୍ବ ମାନେ ତ କେବଳ ରାନ୍ଧି ବାଢ଼ିକି ଖିଆପିଆର କଥା। ଆଉ ଆଗ ପରିକା ରଜ ବି ସେମିତି କାହିଁ କୁଆଡ଼େ ପାଳନ ହେଉନି, ଦୋଳି ଫୋଳି କିଛି ନାହିଁ, ରାନ୍ଧି ବାଢ଼ିକି ଖାଇବା କଥା। ଆଉ ଆଜିର ମୁଁ ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।
କେମିତି ହେଇଛି? ସିଝିଛି ନା ନାଇଁ? ଟେଷ୍ଟି କେମିତି?
ପୁରା ଦେଶୀ ମଟନ, ଡାଳପତ୍ର ଖିଆ ମଟନ, ଖାସି ମାଂସ।
ବଢ଼ିଆ ହେଇଛି ନାଇଁ?
ହଁ, ରଜ ସ୍ପେଶିଆଲ ଖାସି ମାଂସ।
ଟେଷ୍ଟି ହେଇଛି, ସିଝିଛି ନା?
ହଁ, ବଢ଼ିଆ ସିଝିଛି।